ଜୟ ଜଗନ୍ନାଥ। ଦୁଇଟା ଇନଫର୍ମେସନ୍ ଭିଡ଼ିଓ ଆଜି ଦେବି, ଯେଉଁଟା ଆପଣଙ୍କ କାମରେ ବହୁତ ଲାଗିବ, ଯେଉଁଟା ବର୍ତ୍ତମାନ ପରିସ୍ଥିତି ପାଇଁ ଆପଣ ନିଜକୁ ନିଜେ ବର୍ତ୍ତି ପାରିବେ, ସେଭଳିଆ କିଛି information video. And second video ପାଇଁ ନିଶ୍ଚୟ ଅପେକ୍ଷା କରିବେ, ଭିଡ଼ିଓ ସ୍କିପ୍ କରିବେନି। ବହୁତ ସେନ୍ସିଟିଭ୍ ମ୍ୟାଟର୍ ଉପରେ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମେ ସମସ୍ତଙ୍କ ନୁହଁ, କିଛି ମୋବାଇଲରେ ଗୋଟେ ଯେଉଁ ହାଇ ଆଲର୍ଟ ବା ଏମର୍ଜେନ୍ସି ମେସେଜ୍ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ନୋଟିଫିକେସନ୍ ହିସାବରେ ବା ଏମର୍ଜେନ୍ସି ଆଲର୍ଟରେ ଗୋଟେ ନୋଟିଫିକେସନ୍ ବା ମେସେଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି, ଯେଉଁଠି କିଛି ଲୋକ ପ୍ୟାନିକ୍ ହେଇଯାଇଛନ୍ତି ଯେ କିଛି ଗୋଟେ ବଡ଼ ହେବାର ଅଛି ନା। ସେଭଳିଆ କିଛି ନୁହଁ। ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ଏଇଭଳି କିଛି କିଛି ଆଲର୍ଟ ମେସେଜ୍ ପଠାଏ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଆଣ୍ଡ ଟ୍ରାଏ ଚେଷ୍ଟା କରନ୍ତି ଯେ ପ୍ରତ୍ୟେକ ମୋବାଇଲ ଯେଉଁ ଧାରକ ପାଖରେ ମାନେ ଇନଫର୍ମେସନ୍ ଯାଇକି ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଆଲର୍ଟଟା ଆମର ପହଞ୍ଚୁଛି କି ନାହିଁ। ଦେଖନ୍ତୁ, ଏଇଟାର ପରିସ୍ଥିତି କ'ଣ ହେବ? ବାଇଚାନ୍ସ କୌଣସି ଯୁଦ୍ଧଭିତ୍ତିକ ପରିସ୍ଥିତିରେ ଆପଣଙ୍କୁ ଆଲର୍ଟ କରାଇ ଦିଆଯାଇପାରିବ ଯେ ଏଇ ଜାଗାରେ କିଛି ହେବାର ଅଛି, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ ବା ନିର୍ଦ୍ଦିଷ୍ଟ ଠିକଣାକୁ ପହଞ୍ଚି ଯାଆନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଢ଼ିଆ ଷ୍ଟେପ୍, ତେଣୁ ଆତଙ୍କିତ ହେବାର କିଛି କାରଣ ନାହିଁ। ସେକେଣ୍ଡ ହେଲା, ବର୍ତ୍ତମାନ ଏଇ ଯେଉଁ ସେନ୍ସସ୍ ଚାଲୁଛି, ଯେଉଁ ସେଇ ସେନ୍ସସ୍ରେ ଆପଣ ନିଶ୍ଚୟ ଭାଗିଦାର ହୁଅନ୍ତୁ ଆଣ୍ଡ ଫେକ୍ ସେନ୍ସସ୍ରେ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କଠାରୁ ବଞ୍ଚିବାର ଗୋଟେ ସହଜ ଉପାୟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଏଇଖିଣା ଜନଗଣନା, ଘର ଗଣନା, ସବୁ ଯେଉଁ ଯାବତୀୟ ଜିନିଷ ଯେଉଁ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟର ଅଫିସିଆଲି ଲୋକ ଆସୁଛନ୍ତି। ଆଣ୍ଡ ଆପଣ ଯଦି ନିଜେ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ ଅଫିସିଆଲି ଲୋକ କିଏ, ତେଣୁ ନିକଟସ୍ଥ ଯିଏ ଆଶାକର୍ମୀ ବା ଅଙ୍ଗନବାଡ଼ି ଦିଦି, ତାଙ୍କ ପାଖରୁ ଏଇ ଇନଫର୍ମେସନ୍ଟା କଲେକ୍ଟ କରନ୍ତୁ ଯେ ଆମ ଏଠିକାର ଯେଉଁ ସେନ୍ସସ୍ ଯିଏ ମାନେ ଅଧିକାରୀ ସିଏ କିଏ। ଆଣ୍ଡ ତାଙ୍କର ମାନେ ନମ୍ବର ନେଇ ଯଦି ରଖିଥିବେ, ଯଦି ବାଇଚାନ୍ସ ଫେକ୍ ଲୋକ ବି ଯଦି ଆସନ୍ତି, ସେଇ ନମ୍ବରରେ ଆପଣ କଲ୍ କଲେ ତାଙ୍କ ପାଖକୁ କଲ୍ ଯିବନି। ସେ ଯେତେବେଳେ ତାଙ୍କୁ ଯେତେବେଳେ କଲ୍ କଥାବାର୍ତ୍ତା ହେବ, ଅଟୋମେଟିକ୍ ଜଣାପଡ଼ୁଛି ଏଇ ଯିଏ ଆସିଛନ୍ତି ଆପଣଙ୍କ ପାଖକୁ ଫେକ୍ ବାଲା ଆସୁଛନ୍ତି। ଆଣ୍ଡ ଆଉ ଗୋଟେ କଥା, ସେମାନେ ସବୁ ଇନଫର୍ମେସନ୍ ମାଗିବେ ଆଣ୍ଡ ଆପଣ ଆଧାର କାର୍ଡ଼ ମାଗିବେ। ଯେତେବେଳେ ଆଧାର କାର୍ଡ଼ କୌଣସି ଡିଟେଲ୍ସ ବର୍ତ୍ତମାନ ଦିଆଯାଉ ନାହିଁ ବା OTP ବା ବ୍ୟାଙ୍କିଙ୍ଗ ଜାତୀୟ କୌଣସି ଇନଫର୍ମେସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଜନଗଣନା ବା ସେନ୍ସସ୍ ଯେଉଁ ହେଉଛି, ଏଥିରେ କୌଣସି ଇନଫର୍ମେସନ୍ ନେଉନାହିଁ, ଖାସ କରି ବ୍ୟାଙ୍କିଙ୍ଗ ଆଉ ଆଧାର କାର୍ଡ଼ ଉପରେ। ତେଣୁ ଏଇ ଜିନିଷ ଉପରେ ଆପଣ ନିହାତି ବର୍ତ୍ତି ରହିବେ, କାରଣ ଯଦି ଆପଣ ଆପଣଙ୍କ ଆଧାର ଡିଟେଲ୍ସ ଦେଇଦେଲେ ତ ସେମାନେ କ'ଣ କଳ କୌଶଳ କରି ଆପଣଙ୍କ ନାଁରେ ହୁଏତ ଲୋନ୍ ନେଇପାରନ୍ତି, ହୁଏତ ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି। ଆଣ୍ଡ ଆପଣ OTP ଦେଲେ ଅବଭିୟସଲି ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। ତେଣୁ ଏଇଭଳି ସତର୍କିତ ଭାବେ ଆପଣ ରହିଲେ ଆପଣଙ୍କର ନିଜର ଆଣ୍ଡ ଯେଉଁ ଫାଇନାନ୍ସିଆଲି ଯେଉଁ ସିଚୁଏସନ୍ ଅଛି, ସବୁ ଷ୍ଟେବଲ୍ ହେଇକି ରହିବ ଆଣ୍ଡ ସବୁ ଭଲ ଭାବେ ରହିକି ରହିବ। ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ ଆଣ୍ଡ ଭ୍ୟୁ ଆଉ ଟିକେ ଆଗକୁ ରିଚ୍ କରିପାରିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।